ଶନିଙ୍କ ମହାଦଶା 19 ବର୍ଷ ଯାଏଁ ଚାଲିଥାଏ। ଏଥିପାଇଁ ନକାରାତ୍ମକ ପ୍ରଭାବ ହେବା ଯୋଗୁଁ ଶନି ଲମ୍ବା ସମୟ ଯାଏଁ ଆର୍ଥିକ କଷ୍ଟ ଦେଇଥାନ୍ତି। ଶନିଙ୍କ ନକାରାତ୍ମକ ହେବା ଦ୍ୱାରା ସାଢ଼େ ସାତିର ଘୋର ଦରିଦ୍ରତା ମଧ୍ୟ ଦେଇଥାନ୍ତି। ଜାତକରେ ଉତ୍ତମ ଯୋଗ ଥିଲେ ମଧ୍ୟ କର୍ମ ଯଦି ଶୁଭ ହୋଇନଥାଏ, ତାହେଲେ ଶନି ଧନରେ ହାନି କରାଇଥାନ୍ତି। ଶନିଦେବଙ୍କ ମହାଦଶା। ଶନି ଜୀବନରେ ପ୍ରତ୍ୟେକ ପ୍ରକାରର ଶୁଭ ଅଶୁଭ କର୍ମର କାରକ ଏବଂ ଫଳଦାତା ମଧ୍ୟ ଅଟନ୍ତି। ବ୍ୟକ୍ତି ଧନବାନ ହେବେ ନା ଦରିଦ୍ର ହେବେ, ଇଏ କର୍ମକୁ ଆଧାର କରି ଶନିଦେବ ନିର୍ଣ୍ଣୟ କରିଥାନ୍ତି। ଶନିଙ୍କ ବିଶେଷ ସ୍ଥିତିରେ ଧନର ପ୍ରାପ୍ତି ସରଳ ହୋଇଥାଏ ଏବଂ କଠିନ ମଧ୍ୟ। ଜ୍ୟୋତିଷଙ୍କ ଅନୁସାରେ ଶନିଙ୍କ ମହାଦଶା 19 ବର୍ଷ ଯାଏଁ ଚାଲିଥାଏ। ଏବେ ଆସନ୍ତୁ ଜାଣିବା ଶନି କେତେବେଳେ ଧନହାନି କରାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଜାତକରେ ଅଶୁଭ ଘରେ ଥିଲେ ଧନର ହାନି କରାଇଥାନ୍ତି। ଯଦି ଶନି ନୀଚ ହୋଇ ସୂର୍ଯ୍ୟ ସହ ହୋଇଥାନ୍ତି, ତେବେ ବି ଟଙ୍କାର କ୍ଷତି ହୋଇଥାଏ। ଜାତକରେ ପ୍ରତିକୂଳ ଶନି ହେବା ପରେ ବି ସାଢ଼େ ସାତି ବା ଢେଇଆ ଲାଗିଥାଏ, ତେବେ ଆର୍ଥିକ କ୍ଷତି ହୋଇଥାଏ। ଏହାଛଡ଼ା ଜ୍ୟୋତିଷଙ୍କ ବିନା ବ୍ଲୁ ସାଫିୟର ପିନ୍ଧିବା ଦ୍ୱାରା ବା ଅଶୁଦ୍ଧ ଆଚରଣ ଏବଂ ବୃଦ୍ଧ ଲୋକଙ୍କ ଅନାଦର କରିବା ଦ୍ୱାରା ମଧ୍ୟ ଶନିଙ୍କ କୋପର ପ୍ରଭାବ ପଡ଼ିଥାଏ। ଶନି କେତେବେଳେ ବନାଇଥାନ୍ତି ଧନବାନ? ଯଦି ଜାତକରେ ଶନି ଅନୁକୂଳ ହୋଇଥାନ୍ତି ଏବଂ ତୃତୀୟ, ଅଷ୍ଟମ, ଏକାଦଶରେ ଥାଆନ୍ତି, ଏହି ଜାତକର ଆର୍ଥିକ ସ୍ଥିତିରେ ବହୁତ ଲାଭ ହୋଇଥାଏ। ଶନି ଉଚ୍ଚରେ ଥିଲେ ବା ନୀଚ ଘରେ ଥିଲେ ବ୍ୟକ୍ତି ମାଲାମାଲ ହୋଇଥାନ୍ତି। ଶନି ବିଶେଷ ଅନୁକୂଳ ହୋଇ ଏବଂ ଶନିଙ୍କ ମହାଦଶା ସାଢ଼େ ସାତି ବା ଢେୟା ଚଳନ ଚାଲିଥାଏ, ଜୀବନରେ କେବେ ବି ଟଙ୍କାର ଅଭାବ ରହେ ନାହିଁ। ଏହାଛଡ଼ା ମାତା ପିତାଙ୍କ ଆଶୀର୍ବାଦ ଥିଲେ ଏବଂ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଶିବଙ୍କ ଭକ୍ତ ହୋଇଥିଲେ ଆର୍ଥିକ ସ୍ଥିତିରେ ଅବସ୍ଥା ଏତେ ଖରାପ ହୋଇନଥାଏ। ଧନ ପ୍ରାପ୍ତି ପାଇଁ କିପରି କରିବେ ଶନିଦେବଙ୍କ ଉପାୟ? ଶନିବାର ଦିନ ପ୍ରଥମେ ଓସ୍ତ ବୃକ୍ଷ ମୂଳେ ସୋରିଷ ତେଲର ଚାରିମୁଖ ଦୀପ ଜଳାଇବେ। ଏହାପରେ ବୃକ୍ଷର ଚାରିପଟେ 3 ଥର ପରିକ୍ରମା କରିବେ। ତାପରେ ଶନିଦେବଙ୍କ ମନ୍ତ୍ର 108 ଥର ପାଠ କରିବେ। ମନ୍ତ୍ରଟି ନୋଟ୍ କରି ନିଅନ୍ତୁ।
ଓଁ ପ୍ରାଂ ପ୍ରୀଂ ପ୍ରୋଂ ସଃ ଶନିଶ୍ଚରାୟ ନମଃ। ଓଁ ପ୍ରାଂ ପ୍ରୀଂ ପ୍ରୋଂ ସଃ ଶନିଶ୍ଚରାୟ ନମଃ।
ଏହି ମନ୍ତ୍ରକୁ 108 ଥର ଜପ କରିବେ। ଶେଷରେ କୌଣସି ବି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଦାନ କରିବେ। ଯଦି ଜାତକ ବ୍ୟବସାୟ ପାଇଁ ଲାଭ ଚାହୁଁଛନ୍ତି, ତେବେ ସୂର୍ଯ୍ୟ ଉଦୟ ପୂର୍ବରୁ ଓସ୍ତ ଗଛ ମୂଳେ ଜଳ ଚଢ଼ାଇବେ। ସନ୍ଧ୍ୟାରେ ଓସ୍ତ ଗଛ ମୂଳେ ଏକମୁଖୀ ଦୀପ ଲୁହା କଟୋରୀରେ ଜଳାଇବେ। ସେଠି ଠିଆ ହୋଇ ଶନି ଚାଳିଶାର ପାଠ ମଧ୍ୟ କରିବେ। ପାଠ କରିସାରିବା ପରେ ନିର୍ଦ୍ଧନ ବ୍ୟକ୍ତିଙ୍କୁ ଭୋଜନ କରାଇବେ। ସେହିଦିନ ନିଜେ ମଧ୍ୟ ସାତ୍ତ୍ୱିକ ଆହାର ଗ୍ରହଣ କରିବେ। ଏହିପରି ଛୋଟ ଛୋଟ ଉପାୟ କରନ୍ତୁ, ଜୀବନରେ ଶନିଦେବଙ୍କ କୋପରୁ ମୁକ୍ତି ପାଇପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।